ପୋଲିସ ଏସଆଇ ପାଇଁ ପରୀକ୍ଷା ହେବାର ଥିଲା। ପୋଲିସ ବିଭାଗ OPRB ଏ ପରୀକ୍ଷାକୁ ପରିଚାଳନା କରୁଥିଲା। ପୋଲିସ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛି। ବର୍ତ୍ତମାନ ତଦନ୍ତ କରିବ ସେଇ ପୋଲିସ କ୍ରାଇମବ୍ରାଞ୍ଚ। ଯାଦୁଆ_ବିକୁଛି_ଯାଦୁର_ମଲମ। ଇଏ କ୍ରାଇମବ୍ରାଞ୍ଚକୁ କେବଳ ଦିଆଯାଇଛି ତଦନ୍ତ କରିବା ପାଇଁ, କାରଣ ଇଏ ଗୋଟେ ସଂଗଠିତ ଅପରାଧ। ଏ ସଂଗଠିତ ଅପରାଧରେ ବହୁ ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ ଏବଂ ଆରଏସ୍ଏସ୍ର ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଖସାଇ ଦେବା ପାଇଁ ଆଜି କ୍ରାଇମବ୍ରାଞ୍ଚ କେବଳ ତଥ୍ୟ ପ୍ରମାଣକୁ ନଷ୍ଟ କରୁଛି। ମୁଁ ଏଇଠି କହି ରଖିବାକୁ ଚାହେଁ, ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ, କାରଣ ଏଥିରେ ଇଣ୍ଟରଷ୍ଟେଟ୍ ରାକେଟ୍ ଇନଭଲ୍ଭ ଅଛି, ଏଥିରେ ବହୁତ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି, ଏଥିରେ ସେଣ୍ଟ୍ରାଲ PSU involve ଅଛି। କ୍ରାଇମବ୍ରାଞ୍ଚ ତାର ତଦନ୍ତ କେବେ ବି କରିପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯିଏ ଲାଞ୍ଚ ଦେଇଛି ତାକୁ ଆଜି ତମେ ଧରିଛ, ଯିଏ ଲାଞ୍ଚ ନେଇଛି ତାକୁ ଏବେ ପର୍ଯ୍ୟନ୍ତ ତମେ ଖସେଇକି ତାକୁ ଧରିପାରିନ। ଏହାର ଏକମାତ୍ର କାରଣ ହେଲା ଯେ ଏ ତଦନ୍ତକୁ, ଏ କେସ୍କୁ କିପରି ଭାବରେ ଦୁର୍ବଳ କରିଦିଆଯିବ, କେସ୍ ବନିବ ନାହିଁ, ଚାର୍ଜସିଟ୍ ହେଇପାରିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଏମାନେ ଖସେଇ ଦେବେ। ଆଜି ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଆମେ ଜଡ଼ ପର୍ଯ୍ୟନ୍ତ ଯାଇ ଶେଷ ଅପରାଧୀ ନ ଧରା ପଡ଼ିଛି, ଆପଣ ଦେଖୁଥିବେ ଯୁବ ଛାତ୍ର ଆନ୍ଦୋଳନ କିପରି ଭାବରେ ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗେ ସେଇଭଳିଆ ନିଆଁ ଭଳିଆ ବ୍ୟାପି ଚାଲିଛି। ଗତକାଲି ଗଞ୍ଜାମରେ, ଆଜି ବାଲେଶ୍ୱରରେ, ଆଗକୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏଭଳିକା ଯୁବ ଛାତ୍ର ପରୀକ୍ଷାର୍ଥୀ ଆମ ସାଙ୍ଗରେ ହଜାର ହଜାର ସଂଖ୍ୟାରେ ସାମିଲ ହେଉଛନ୍ତି। ଇଏ ଜନ ଆନ୍ଦୋଳନରେ ପରିଣତ ହେଲାଣି, ଜନଜାଗରଣ ସୃଷ୍ଟି ହେଲାଣି। ଏ ସରକାରକୁ ସତର୍କ ବାଣୀ, ଆଗାମୀ ଦିନରେ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୋହଳାଇ ଦେବ।
ଭାଇ, ଗୋଟେ କଥା ହେଉଛି, ଯୋଉ ବଣିକ ଇନଷ୍ଟିଚ୍ୟୁଟ ର ସୁବ୍ରତ ଛାଟୋଇ, ତାର ମଧ୍ୟ ବିଜେଡି ଲିଙ୍କ ଅଛି, ବିଜେଡି ସେ ପ୍ରଶ୍ନ ଉଠାଉନାହିଁ।
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆଜି ଦେଖନ୍ତୁ କିପରି ଭାବରେ ଅପରାଧୀମାନଙ୍କୁ ଖସାଇ ଦିଆଯାଉଛି। କିନ୍ତୁ ମୋ କହିବା କଥା ହେଲା, ଏ ସରକାର ଦାୟିତ୍ୱରେ କିଏ ଅଛି? ବଣିକ। ବଣିକ କ'ଣ ମୁଖ୍ୟମନ୍ତ୍ରୀ? ବଣିକ ସେଦିନ ଆସିକିନା ପ୍ରେସମିଟ୍ ମଧ୍ୟ କଲା। ବଣିକ କୋଉଠିକି ଲୁଚିକି ଯାଇନାହିଁ। ଲୁଚିଛି କିଏ? ଏ ସରକାର ଲୁଚେଇଛନ୍ତି କାହାକୁ? ସେ ପଞ୍ଚସଫ୍ଟ, ସେ ସିଲିକନ କୋଉ ଆଧାରରେ କ'ଣ ପାଇଁ ଦିଆହେଇଥିଲା? କୋଉଠି ନିୟମ ଅଛି ଗୋଟେ OPRB, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ତିନି ତିନିଟା ସଂସ୍ଥାକୁ ବେଆଇନ ଭାବରେ ଆଉଟସୋର୍ସିଂ କରିବ? କାହା ଦସ୍ତଖତରେ ହେଇଛି? ସିଏ ହେଲା ମୁଖ୍ୟ କାର୍ପଟଦାର। ଏଟା ମୁଖ୍ୟମନ୍ତ୍ରୀଙ୍କର ଗୋଚରରେ ହେଇଛି। ମୁଖ୍ୟମନ୍ତ୍ରୀ ଏଥିରେ ଦସ୍ତଖତ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଡାଇରେକ୍ଟ ଚାର୍ଜରେ ଅଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଏ ଯୋଉ ନିଆଁ ଜଳିଲାଣି, ଯେମିତି ସୌମ୍ୟଶ୍ରୀ ଯେଉଁଭଳି ଭାବରେ ଏମାନେ ଉସ୍କେଇକି ଗୋଟେ ଭଉଣୀକୁ ମାରିଦେଲେ, ଠିକ୍ ସେଇଭଳି ଭାବରେ ଏ ସରକାରର ଆତ୍ମଦାହ କରିବ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।